ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ ସାଥିରେ ମୁଖାମୁଖରେ କଥାବାର୍ତ୍ତା ହେଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଆମକୁ କେଉଁ ବିଷୟରେ ଆମକୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଆମେ ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ମୁଁ ଛୋଟ ଛୋଟ କଥା କହୁଛି। ପ୍ରିୟମନା ପ୍ରଭୁଙ୍କ ଲୋକ, ସମସ୍ତେ ପ୍ରଭୁଙ୍କର କଥା ଧ୍ୟାନ ଦିଅନ୍ତୁ। ପ୍ରଭୁ ମୋତେ ପ୍ରତ୍ୟେକ ଦିନ ଏକ ଭିଡ଼ିଓ ବନେଇବା ପାଇଁ ବୋଲିକି ମୋତେ ନୂତନ କୃପା ଅନୁଗ୍ରହ ଦେଉଛନ୍ତି ବୋଲିକି ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଏଇ ତାଙ୍କର ଜ୍ଞାନ, ତାଙ୍କର ଶକ୍ତି, ତାଙ୍କର ବଳ ଯଦି ନଥାନ୍ତା ବେଲେ ମୁଁ ଏହି ସ୍ଥିତିରେ ବାକ୍ୟ କହିବା ପାଇଁ ବୋଲିକି ମୁଁ ଗୋଟେ ଯୋଗ୍ୟତା ନଥିଲି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋତେ ଆଜି କୃପା ଦେଇଛନ୍ତି, ତାଙ୍କର ଜ୍ଞାନ, ତାଙ୍କର ଅଭିଷେକ ମୋତେ ଅନୁଗ୍ରହ ଦେଇଛନ୍ତି କି ମୁଁ ପ୍ରଭୁଙ୍କୁ ବହୁତ ବହୁତ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନରେ ଶୁଣିବା, ଆସକ୍ତିରେ ଶୁଣିବା। ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ମଙ୍ଗଳ ଆଶୀର୍ବାଦ ଅଛି, ଆମେ ପାଇବା ଆଜି। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରସଙ୍ଗକୁ ଯାଉଛି। ଆଜିର ପ୍ରସଙ୍ଗ, ଆପଣମାନଙ୍କୁ ଯେଉଁ ଦେଶ ପ୍ରଭୁ ଅନୁଗ୍ରହ କରିବେ ସେଇ ଦେଶ ଉତ୍ତମ ଦେଶ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ବାକ୍ୟକୁ ଯିବା। ଦ୍ୱିତୀୟ ବିବରଣ 1 ଅଧ୍ୟାୟ 25 ପଦ ଆମେ ପଢ଼ିବା। ଦ୍ୱିତୀୟ ବିବରଣ 1 ଅଧ୍ୟାୟ 25 ପଦ। ବାକ୍ୟ କହିଲା ସମୟରେ କେଉଁମାନେ ମସ୍ତିଷ୍କ ଏପଟ ସେପଟ କରନି, ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଶୁଣ। ଦ୍ୱିତୀୟ ବିବରଣ 1 ଅଧ୍ୟାୟ 25 ଆଉ 26 ପଦ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଆଉ ସେମାନେ ହସ୍ତରେ ସେଇ ଦେଶର କିଛି କିଛି ଫଳ ଘେନି ଆମ୍ଭମାନଙ୍କ ନିକଟକୁ ଆଣିଲେ ଓ ଆମ୍ଭମାନଙ୍କୁ ସମ୍ବାଦ ଦେଇ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଦେଶ ଦେବେ ତାହା ଉତ୍ତମ ଦେଶ। ପ୍ରଭୁଙ୍କ ମହାନାମରେ ଗୌରବ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦେଶ, ଉତ୍ତମ ଦେଶ ଅନୁଗ୍ରହ କରିବେ ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର ଉତ୍ତମ ଦେଶ ଅନୁଗ୍ରହ କରିବେ ଆଉ କେଉଁ ବ୍ୟକ୍ତି ପ୍ରଭୁଙ୍କର ଉତ୍ତମ ଦେଶରେ ପାଇପାରିବେ, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କୁ ପଚାରିଲେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଉତ୍ତମ ଦେଶ ଅନୁଗ୍ରହ କରୁଛି, ତୁମେ କ'ଣ ନେବ କି? ସମସ୍ତେ ଆସକ୍ତିରେ ନେବେ କହୁଛନ୍ତି। ସମସ୍ତେ ପାଇବାକୁ ଆସକ୍ତି ଅଛି, ଦେଶରେ ରହିବା ପାଇଁ ବୋଲିକି ଆସକ୍ତି ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମର ଆଲୋଚନା ଭାବନା ବହୁତ ଭଲ, ପ୍ରଭୁଙ୍କୁ ମହିମା ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତି ସେଇ ଦେଶ ପ୍ରାପ୍ତ ପାଇପାରିବ ବା କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ସେଇ ଦେଶ ଅନୁଗ୍ରହ ପ୍ରାପ୍ତ କରିପାରିବେ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିବରଣ 1 ଅଧ୍ୟାୟ 26 ପଦ ପଢ଼ୁଛି। ତଥାପି ତୁମେମାନେ ଯିବାକୁ ସମ୍ମତ ହେଲ ନାହିଁ, ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଆଜ୍ଞାର ବିଦ୍ରୋହାଚରଣ କଲ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କମାନଙ୍କୁ ଦେଶ ଦେବା ସମୟରେ ତାଙ୍କେ ସେ ଦେଶକୁ କ'ଣ କରୁଛନ୍ତି? ସମ୍ମତ ହେଲେ ନାହିଁ, ଯିବାକୁ ସମ୍ମତ ହେଲେ ନାହିଁ। ହାଲେଲୁୟା। କ'ଣ ପାଇଁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ତଥାପି ତୁମେମାନେ ଯିବାକୁ ସମ୍ପତ୍ତି କ'ଣ ପାଇଁ ହେଲେନି ବେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଆଜ୍ଞା ତାଙ୍କେ ମାନେ ପାଳନ କରିନାହାନ୍ତି। ଦେଖ, ଦେଖାଇଛି ପରମେଶ୍ୱରଙ୍କର ଆଜ୍ଞାର ବିଦ୍ରୋହାଚରଣ କଲେ, ପ୍ରଭୁଙ୍କର ଆଜ୍ଞାକୁ ମାନିଲେ ନାହିଁ, ପ୍ରଭୁଙ୍କର ବାକ୍ୟ ପାଳନ କଲେ ନାହିଁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ତାଙ୍କେ ଚାଲିଲେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତି ପ୍ରଭୁଙ୍କର ଉତ୍ତମ ଦେଶରେ ନିବାସ କରିପାରିବେ ବୋଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଆଚରଣ ପାଳନ କରୁଛନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଗମନାଗମନ କରୁଛନ୍ତି, ଯେଉଁମାନେ ବାକ୍ୟ ହିସାବରେ ଚାଳନ କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ଉତ୍ତମ ଦେଶ ଅନୁଗ୍ରହ ପ୍ରାପ୍ତ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଚଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୁଣନ ପୁସ୍ତକ କାଢ଼ିବା। ଗୁଣନ ପୁସ୍ତକ 13 ଅଧ୍ୟାୟ 27 ପଦ ପଢ଼ିବା। ଗୁଣନ ପୁସ୍ତକ 13 ଅଧ୍ୟାୟ 27 ପଦ। ଏ ଜାଗାରେ କ'ଣ ଲେଖୁଛନ୍ତି, କ'ଣ କହୁଛନ୍ତି? ପୁଣି ସେମାନେ ବର୍ଣ୍ଣନା କରି ତାକୁ କହିଲେ, ତୁମେ ଆମମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମେମାନେ ସେଟାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରଭାବୀ ପ୍ରମାଣ ଓ ଏହା ତାଇରେ ଫଳ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତାଙ୍କେ ବର୍ଣ୍ଣନା କରିକି କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଙ୍କେ ମନୁଷ୍ୟମାନେ ଉପର ଶରୀରକୁ ଦେଖୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟ ଅନ୍ତର ଦେଖୁଛନ୍ତି। ହୃଦୟ ଅନ୍ତରରେ କ'ଣ ଅଛି କ'ଣ ନାହିଁ ପ୍ରଭୁ ଜାଣିଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମନୁଷ୍ୟମାନେ ଖାଲି ଉପର ରୂପକୁ ଦେଖିକି ତାଙ୍କେ କ'ଣ ହେଉଛନ୍ତି, ଆଶା କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, କ'ଣ ପାଇଁ ପ୍ରଭୁ ସୃଷ୍ଟିକର୍ତ୍ତା ତାଙ୍କେ ଅଛନ୍ତି ବୋଲିକି, ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି ବୋଲିକି ସଦାପ୍ରଭୁ ପରମେଶ୍ୱର ତାଙ୍କେ ଜାଣିଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଚାଲନ୍ତୁ ଆଉ ଗୋଟିଏ ମୁଁ ବାକ୍ୟକୁ ଯାଉଛି। ଯାତ୍ରା ପୁସ୍ତକ 3 ଅଧ୍ୟାୟ 8 9 ପଢ଼ିବା। ଯାତ୍ରା ପୁସ୍ତକ 3 ଅଧ୍ୟାୟ ଯାତ୍ରା ପୁସ୍ତକ 3 ଅଧ୍ୟାୟ 8 ପଦ ଆଉ 9 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଏହେତୁ ମିଶ୍ର ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବା ପୁଣି ସେଇ ଦେଶରୁ ଉତ୍ତମ ପ୍ରଶସ୍ତ ଏକ ଦେଶକୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ମିଶ୍ର ଦେଶରୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ବା ଶତ୍ରୁମାନଙ୍କର ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେଇ ଦେଶରୁ ଉତ୍ତମ ପ୍ରଶସ୍ତ ଏକ ଦେଶକୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ଦେଶ ହେଉଛି ସଦାପ୍ରଭୁ ପରମେଶ୍ୱର ମିଶ୍ର ଲୋକମାନଙ୍କ ଶତ୍ରୁଙ୍କ ହସ୍ତରୁ ଆମକୁ ଉଦ୍ଧାର କରିବା ସମୟରେ ଆମକୁ କାନାନୀୟ ଦେଶକୁ ଯିବାକୁ ଦେଶ ଗୋଟେ ଉତ୍ତମ ଦେଶ ଆମକୁ ଅନୁଗ୍ରହ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ କିଣାନୀୟ, ହିତୀୟ, ଏମୋରୀୟ, ପିରିସୀୟ, ଯିହୂଦୀୟ, ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେଇ ଦୁଗ୍ଧ ପ୍ରଭାବୀ ଦେଶକୁ ସେମାନଙ୍କୁ ନେଇଯିବାକୁ ହଲାଇ ଆସିଲୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସେଇ ଦେଶକୁ ସଦାପ୍ରଭୁ ହଲେଇ ଆସିଛନ୍ତି ନେବା ପାଇଁ। ହାଲେଲୁୟା। 9 ପଦ, ଯେହେତୁ ଦେଖ ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ କର୍ଣ୍ଣଗୋଚର ହେଲା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଶତ୍ରୁ ହାତରେ ଇସ୍ରାଏଲ ଲୋକମାନେ ସମର୍ପଣ ଥିଲା ସମୟରେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ କ୍ରନ୍ଦନ କରୁଥିଲେ। କ୍ରନ୍ଦନ କରିବା ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କର କ୍ରନ୍ଦନ ଶୁଣିକି ତାଙ୍କମାନଙ୍କୁ ଶତ୍ରୁ ହାତରୁ ଉଦ୍ଧାର କରିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଶ୍ରଦ୍ଧାରେ ଶୁଣନ୍ତୁ। ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର କହୁଛି, ମୁଁ ତୁମକୁ ଉତ୍ତମ ଦେଶ ଅନୁଗ୍ରହ କରିବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ସେଇ ଦେଶ ପାଇପାରିବେ ବେଲେ, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ସେ ଉତ୍ତମ ଦେଶକୁ ନେବାକୁ ଚାହୁଁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଉ ତୁମେ ପ୍ରଭୁଙ୍କ ଯଦି ଦେଶକୁ, ପ୍ରଭୁଙ୍କ ନୂତନ ଉତ୍ତମ ଦେଶକୁ ଯିବାକୁ ହେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ତୁମେ ଜୀବନଯାପନ କର। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଚେଷ୍ଟା କର। ପ୍ରଭୁଙ୍କର ପଥରେ ଚାଲିବାକୁ ଚେଷ୍ଟା କର। ପ୍ରେମ ପ୍ରଭୁଙ୍କ ଯେଉଁମାନେ ପ୍ରଭୁଙ୍କର ପଥରେ ଆଜ୍ଞାରେ ଯେଉଁମାନେ ଚାଲୁଛନ୍ତି, ସେଇ ବ୍ୟକ୍ତି ପ୍ରଭୁଙ୍କ ଉତ୍ତମ ଦେଶରେ ପ୍ରବେଶ କରିପାରିବେ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।